ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୋଲିସ ତାହାର ଶକ୍ତି ପ୍ରଦର୍ଶନ ସହ ଉପସ୍ଥିତି ଜାହିର କରିଛି। ଆଜି ତହସିଲଦାର ତଥା ମାଜିଷ୍ଟ୍ରେଟ ମନୋଜ କୁମାର ତ୍ରିପାଠୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବ୍ଲକ ନିର୍ବାଚନ ଅଧିକାରୀ ଅନୁପ ପଣ୍ଡା, ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ରକ୍ଷକ ତଥା ଥାନା ଅଧିକାରୀ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ସମେତ ଥାନାର 30ରୁ ଅଧିକ ପୋଲିସ କର୍ମଚାରୀ ଓ ତହସିଲଦାର କାର୍ଯ୍ୟାଳୟର କର୍ମଚାରୀ ମିଳିତ ସହଯୋଗରେ ଗ୍ରାମର ମୁଖ୍ୟ ବଜାର ଓ ସାହି ମଧ୍ୟରେ ପ୍ଲାଗ ମାର୍ଚ୍ଚ ସଙ୍ଗେ ସରକାରୀ କାର୍ଯ୍ୟାଳୟ ଓ ସର୍ବସାଧାରଣ ସ୍ଥାନରେ ବହୁ ପୋଷ୍ଟର ବ୍ୟାନରକୁ ବାହାର କରି ଜବତ କରିଛି। ଏହି ପ୍ଲାଗ ମାର୍ଚ୍ଚ ସମୟରେ ତହସିଲଦାରଙ୍କ ନିର୍ଦ୍ଦେଶରେ ପୋଲିସ ଡାକବାଜି ଯନ୍ତ୍ର ସାହାଯ୍ୟରେ ସ୍ଥାନୀୟ ଜନସାଧାରଣଙ୍କ କଡ଼ାକଡ଼ି ଭାବେ ନିର୍ବାଚନ ଆଚରଣ ବିଧିକୁ ପାଳନ କରିବା ଓ କୌଣସି ବିଶୃଙ୍ଖଳା ନ ଲିଭେଇବା, ଗୋଟିଏ ସ୍ଥାନରେ ଅଧିକ ଲୋକ ଜମା ହୋଇ ନ ରହିବା, ପ୍ରଶାସନ ବିନା ଅନୁମତିରେ ସଭା ସମିତି ରାଲି କରିଲେ ଆଇନ ଅନୁଯାୟୀ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ପ୍ରଚାର କରିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।